ଆସନ୍ତାକାଲି ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସେଥିପାଇଁ ଗତକାଲି ସନ୍ଧ୍ୟାରେ ସରିଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ନିର୍ବାଚନରେ ଏଥର 2,32,264 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପାଇଁ 285ଟି ବୁଥ୍ କରାଯାଇଛି। ଏଥିରୁ 129ଟି ସମ୍ବେଦନଶୀଳ, 6ଟି ମାଓପ୍ରବଣ ବୁଥ୍ ରହିଛି। ଏଥିରୁ 14ଟି ସ୍ଥାନରେ ସିସିଟିଭି ଲଗାଯିବା ସହିତ 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭର ରହିବେ। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ 2 ଜଣ ସ୍ୱେଚ୍ଛାସେବୀ ରହିବେ। ନିର୍ବାଚନ ପରିଚାଳନା ଲାଗି 1895 କର୍ମଚାରୀ ନିୟୋଜିତ ହେବେ। ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍.କେ. ଲୋହାନୀ କହିଛନ୍ତି ଯେ 12 ପ୍ରକାରର ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇ ମତଦାତା ମତଦାନ କରିପାରିବେ। ପ୍ରତ୍ୟେକ ବୁଥରେ ଯୋଗାଇ ଦିଆଯାଇଥିବା ଇଭିଏମ୍ରେ ତ୍ରୁଟି ନଥିବା ସେ କହିଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବାରୁ ନେତାମାନଙ୍କୁ ତୁରନ୍ତ ବିଜେପୁର ବାହାରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଠାରେ ରୁହନ୍ତି, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋହାନୀ କହିଛନ୍ତି। ଆସନ୍ତାକାଲି ମତଦାନ ହେବା ବେଳେ 24ରେ ଫଳାଫଳ ଘୋଷଣା କରାଯିବ। ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ରୀତା ସାହୁ ମଇଦାନରେ ଥିବାବେଳେ ବିଜେପି ପକ୍ଷରୁ ସନତ ଗଡ଼ତିଆ ଓ କଂଗ୍ରେସ ପକ୍ଷରୁ ଦିଲ୍ଲୀପ ପଣ୍ଡା ଲଢୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ଆସନ୍ତାକାଲି ହେଉଛି ବିଜେପୁର ଉପନିର୍ବାଚନ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ ବ୍ୟୋମକେଶ?
ଦେଖନ୍ତୁ, 285ଟି ବୁଥରେ ବର୍ତ୍ତମାନ ପୋଲିଂ ଯେଉଁ ଅଫିସର ତାଙ୍କ ଟିମ୍ ସହିତ ପହଞ୍ଚି ସାରିଛନ୍ତି ଏବଂ 2 ଲକ୍ଷ ଯେଉଁ ରହିଛି 2,32,265 ହଜାର ଯେଉଁ ଭୋଟର୍ସ ରହିଛନ୍ତି, ସେମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। କଥା ରହୁଛି ଯେ ବିଭିନ୍ନ ଯେଉଁ ସ୍କୁଲ ରହିଛି ବା ବିଭିନ୍ନ ସ୍କୁଲମାନଙ୍କରେ ବ୍ୟାପକ ପରିମାଣର ବ୍ୟବସ୍ଥା କରାଯାଇଛି। ପିଇବା ପାଣିଠାରୁ ଆରମ୍ଭ କରିକିରି ଭୋଟର୍ସମାନଙ୍କ ପାଇଁ ଯେହେତୁ ଖରା ପ୍ରବଳ ରହୁଛି, ଛାଉଣିର ବ୍ୟବସ୍ଥା କରାଯାଇଛି। ଆମ ସହିତ ଆମେ ବିଜେପୁରର ସ୍କୁଲରେ ଉପସ୍ଥିତ ରହିଛୁ, ଆମ ସହିତ ପୋଲିଂ ଅଧିକାରୀ ରହିଛନ୍ତି। ସାର୍, ସିଧାସଳଖ କହିବେ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ଆପଣ କହିବେ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଭୋଟର୍ସ ଅଛନ୍ତି ସେମାନେ କି ପ୍ରକାର ସୁବିଧାରେ ସେମାନେ ଭୋଟ ତାଙ୍କର ସାବ୍ୟସ୍ତ କରିବେ?
ହଁ, ଆମେ ତ ପୋଲିଂ ପାର୍ଟି ଆମର ଶଙ୍କର୍ଷଣ ଯେଉଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲକୁ ଆମେ ସୁରୁଖୁରୁରେ ପହଞ୍ଚିଲୁ ସେଫଲି ବସ୍ରେ। ଏଥିରେ ଆମର ଦୁଇଟା ପାର୍ଟି ଆଲର୍ଟ ହେଇଛନ୍ତି। ଗୋଟିଏ ହେଉଛନ୍ତି 108 ବୁଥ ନମ୍ବର, ଆଉ ଗୋଟେ ହେଉଛି 109 ବୁଥ ନମ୍ବର। ଆଉ ମୁଁ
ଆପଣଙ୍କର କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ଦେଇଛନ୍ତି ସେଇଟା କୁହନ୍ତୁ।
କ'ଣ ଆମକୁ ଯେଉଁ ବିଏଲ୍ଓ କରୁଛନ୍ତି? ହଁ, ଏଠାରେ ଆମେ ପହଞ୍ଚିଲୁ ବେଲେ ବିଏଲ୍ଓ ଆମେ ଫୋନ୍ କଲୁ, ଆସିଲେ ଏବଂ ଏଠାରେ ଆମେ ଦେଖିଲୁ ପରିବେଶ ବହୁତ ସବୁ ଇଲେକ୍ଟ୍ରିକ୍।
ଆପଣଙ୍କର ଯେଉଁ ସାମଗ୍ରୀ କ'ଣ କ'ଣ ଦେଇଛନ୍ତି ସେଗୁଡ଼ା କୁହନ୍ତୁ।
ସାମଗ୍ରୀ, ଆମର ସାମଗ୍ରୀ ଦେଇଛନ୍ତି ଆମକୁ ବ୍ୟାଲଟ ୟୁନିଟ୍ ଦେଇଛନ୍ତି, କଣ୍ଟ୍ରୋଲ ୟୁନିଟ୍ ଦେଇଛନ୍ତି, ଭିଭିପ୍ୟାଟ୍ ଦେଇଛନ୍ତି, ତା ସହିତ ଆମର କମ୍ପାର୍ଟମେଣ୍ଟ କରିବା ପାଇଁ ଭୋଟର ସେଇଟା ଦେଇଛନ୍ତି ଏବଂ ଆମର ବିଭିନ୍ନ ଆମର ଦେଇଛନ୍ତି ତାର ମେଟେରିଆଲ୍ସ ଗୁଡ଼ିକ, ଭୋଟିଂ ମେଟେରିଆଲ୍ସ ଗୁଡ଼ିକ।
ଭୋଟିଂ ପାଇଁ ବ୍ୟାପକ ପରିମାଣ ଯାହା ଯାହା ସବୁ ସରଞ୍ଜାମ ରହିଛି ବା ମେଟେରିଆଲ୍ସ ରହିଛି, ସବୁ ଆଣିକିରି 285ଟି ବୁଥରେ ସବୁ ପୋଲିଂ ଅଧିକାରୀ ଏବଂ ତାଙ୍କର ଷ୍ଟାଫ୍ ସହିତ ପହଞ୍ଚି ସାରିଛନ୍ତି। ତା ସହିତ ଯେଉଁ 285ଟି ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକରେ ଯେଉଁ କଥା କହିବା ବା ଯେଉଁ ମାଓପ୍ରବଣ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ତା ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟ ଭୋଟକୁ କେମିତି ସାବ୍ୟସ୍ତ କରିବେ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ବିଜେପୁର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେଉଁ ତିନୋଟି ବ୍ଲକ ରହିଛି, ତିନୋଟି ବ୍ଲକର ଗାଇସିଲେଟ, ବିଜେପୁର ଏବଂ ବରପାଲି, ଏ ତିନୋଟି ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ସବୁ ସ୍କୁଲରେ ପ୍ରାୟତଃ ସ୍କୁଲମାନଙ୍କୁ ପୋଲିଂ ଅଧିକାରୀ ପହଞ୍ଚି ସାରିଛନ୍ତି।
ନିହାତି ରୂପେ ଯାହା ଆପଣ କହୁଛନ୍ତି ବ୍ୟୋମକେଶ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପୂର୍ବରୁ ଯଦି ଦେଖିବା ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର ମଧ୍ୟ ଗତକାଲି ମଧ୍ୟ ଶେଷ ହୋଇଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆମକୁ ପଚାରିବାକୁ ଚାହିଁବୁ ଯେ ଲୋକମାନଙ୍କ ସମର୍ଥନ ଆପଣ କାହା ପ୍ରତି ଅଧିକ ଦେଖୁଛନ୍ତି, କେଉଁ ଦଳ ପ୍ରତି ଲୋକମାନେ ଅଧିକ ଆକୃଷ୍ଟ ରହିଛନ୍ତି? କାରଣ ପ୍ରଚାର ପ୍ରସାରକୁ ଯଦି ଦେଖିବା, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ ମଧ୍ୟ ସମସ୍ତେ ମଇଦାନକୁ ଓହ୍ଲାଇଥିଲେ। ଲୋକମାନଙ୍କ ସମର୍ଥନ ବେଶୀ କାହା ପ୍ରତି ରହିଛି?
ଦେଖନ୍ତୁ, ଏ ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ ଆପଣ, ଗୋଟେ ଜଟିଳ ପ୍ରଶ୍ନ ପଚାରିଛନ୍ତି। ଭୋଟର୍ସଙ୍କ ମୁଡ୍ ପରୀକ୍ଷା ଭାରି ମୁସ୍କିଲ ହେଇଯାଇଛି ଏଥର, କାହିଁକିନା ଗୋଟିଏ ଉପନିର୍ବାଚନ ଆମେ ଦେଖିଛୁ, ତାପରେ ଗୋଟେ ସାଧାରଣ ନିର୍ବାଚନ ମଧ୍ୟ ଆମେ ଦେଖିସାରିଛୁ। ଏବେ ଆଉ ଗୋଟିଏ ଉପନିର୍ବାଚନରେ, ପୂର୍ବରୁ ଯେଉଁ ଉପନିର୍ବାଚନ ବା ଜେନେରାଲ ଇଲେକ୍ସନରେ ଯାହା ଆମେ ଫାଇଣ୍ଡ ଆଉଟ୍ କରୁଥିଲୁ, ଲୋକ କିଛି କହୁଥିଲେ, କିନ୍ତୁ ଏଥର କୌଣସି ଲୋକ ମୁଡ୍ ମାନେ ମୁହଁ ଖୋଲୁନାହାନ୍ତି।
ନିହାତି ଭାବେ। ହୁଁ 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 ନିହାତି ଭାବେ। ଯଦି ଆଉ ଗୋଟେ କଥା ଆମେ ଦେଖିବା ମଧ୍ୟ ବ୍ୟୋମକେଶ, ଯାହା ମଧ୍ୟ ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଯାହା କହୁଥିଲେ, ଯେତେବେଳେ ନିର୍ବାଚନ ସମୟରେ ଯେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର କିଛି କଡ଼ା ବ୍ୟବସ୍ଥା କରାଯାଇଛି କି ସେଠାରେ?
ହଁ, ନିଶ୍ଚିତ ଭାବରେ ଯଦି କହିବା, 32 ପ୍ଲାଟୁନ୍ ପୋଲିସ ଫୋର୍ସର ମୁତୟନ କରାଯାଇଛି, 3 କମ୍ପାନୀ CRPF ମଧ୍ୟ ମୁତୟନ କରାଯାଇଛି, 7 ଜଣ DSP ତଦାରଖ କରୁଛନ୍ତି, ତା ସହିତ 35 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି ଦାୟିତ୍ୱରେ, 113 SI ରହିଛନ୍ତି।
ହୁଁ ହୁଁ ହୁଁ
ଆଉ ବରଗଡ଼ର SP Padmini Sahu, ସେ ତାଙ୍କରି ତତ୍ତ୍ୱାବଧାନରେ ସବୁ ଜାଗାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ହୁଁ ହୁଁ ହୁଁ
ଯେଉଁ ମାଓପ୍ରବଣ ଅଞ୍ଚଳ କୁହାଯାଉଛି ଯେ 6ଟି ଅତି ସେନ୍ସିଟିଭ ମାନେ ବୁଥ୍ ରହିଛି, ସେଇ ଜାଗାରେ 6ଟି ବୁଥ୍ ରହିଛି, ସେଇ ଜାଗାରେ ଆପଣଙ୍କର ବ୍ୟାପକ ବ୍ୟବସ୍ଥା କରାଯାଇଛି ଭୋଟର୍ସ କେମିତି ସୁରକ୍ଷିତ।
ହୁଁ ହୁଁ ନିହାତି ରୂପେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି, ଆସନ୍ତାକାଲି ଉପନିର୍ବାଚନ ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମୁକେଶ ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।